ଏ କଥା କୁହା ସରକାର ଖାକି ବର୍ଦ୍ଦିର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି, ତାର ଲମ୍ବା ଲିଷ୍ଟ। ଆଜି ଡିଜି ମହୋଦୟ ଏନକାଉଣ୍ଟର ବ୍ରହ୍ମାସ୍ତ୍ର ଦେଇଦେଲେ, ଦେଇଦେଲେ ବ୍ରହ୍ମାସ୍ତ୍ର। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା, ଖାକି ବର୍ଦ୍ଦି ଯୋଦ୍ଧାମାନେ ଆପଣ ଅପରାଧୀଙ୍କୁ ଚିହ୍ନିବାରେ ବିଫଳ। ନୟାଗଡ଼ ଓଡ଼ଗାଁ ଘଟଣାରେ ଆଉ ଜଣେ ଯିଏ ଅପରାଧୀ ନୁହନ୍ତି, ତାଙ୍କୁ ଡିଟେନ୍ କରିଦେଇଥିଲେ। ଆଉ ଏନକାଉଣ୍ଟର ତା ଉପରେ କରିଦେବେନି ତ, ଯିଏ ଅପରାଧୀ ନୁହେଁ? ଆପଣ ବ୍ରହ୍ମାସ୍ତ୍ର ତ ଦେଇଦେଲେ ଏନକାଉଣ୍ଟରର, କିନ୍ତୁ ଚଲେଇବେ କେମିତି? ଆପଣଙ୍କର ଯୋଦ୍ଧାମାନଙ୍କୁ ଶିଖାନ୍ତୁ। ଆମେ ଆଶା କରୁଛୁ, ଏଇ 24 ମାସର ଯୋଉ ପୂର୍ତ୍ତି ପାଳନ କରେ, 2 ବର୍ଷ ପୂର୍ତ୍ତି, ସେ ରିପୋର୍ଟ କାର୍ଡ ଗୃହମନ୍ତ୍ରୀ ନିଜର ଫେଲଟା ବି ଲେଖିବେ। ଗୃହମନ୍ତ୍ରୀ ଫେଲ୍, ଗୃହ ଡିପାର୍ଟମେଣ୍ଟ ସମ୍ଭାଳିବେ। ତେଣୁ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଦେଇ ଦେଇ ଘରେ ବସନ୍ତୁ। ଉତ୍ସବ ପାଇଁ ଟେଣ୍ଟ ବନ୍ଧା ହେଲାଣି, ପୂର୍ତ୍ତି ପାଳନ କରିବେ, ଉତ୍ସବ ହବ, ପ୍ରଧାନମନ୍ତ୍ରୀ ଆସିବେ ବି। କୋଉ ସଫଳତା ଗଣେଇବେ? ସେମାନେ ଟେଣ୍ଟ ବାନ୍ଧିଲେଣି, ଜାଗା ଫିକ୍ସ କରି ଟେଣ୍ଟ ବାନ୍ଧିବା ପାଇଁ ପୁରା ନେତା ମନ୍ତ୍ରୀ ସେଠି ଜଗି ବସିଲେଣି। ସେ ତ ଗୋଟେ କଥା। ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ଖାକି ବର୍ଦ୍ଦିର, ଏ କଥା କୁହା ସରକାର ଖାକି ବର୍ଦ୍ଦିର ଔଦ୍ଧତ୍ୟ ବଢ଼ି ବଢ଼ି ଚାଲିଛି, ତାର ଲମ୍ବା ଲିଷ୍ଟ। ଆପଣ ସତ୍ତାକୁ ଆସିଲେ ସେମାନେ ଭରତପୁର ଘଟଣା ଦେଖିଛନ୍ତି, ମେଜରଙ୍କ ବାନ୍ଧବୀକୁ କ'ଣ କରାଗଲା, ଚନ୍ଦକାରେ ଖାକି ବର୍ଦ୍ଦି ସାମ୍ନାରେ ରକ୍ତପାତ। ତାପରେ ଆପଣ ଦେଖିବେ ବାଲିଅନ୍ତା ଘଟଣା, ସୌମ୍ୟ ଘଟଣା ଦେଖିଲେ, ଖାକି ବର୍ଦ୍ଦିର ତତ୍ପରତା, ଦାୟିତ୍ୱବାନତା। ତାପରେ ଆପଣ ଦେଖିଲେ ନୟାଗଡ଼ ଓଡ଼ଗାଁରେ ଯୋଉ ଜଣେ ଯୁବକ ଖଣି ବେପାର ପାଇଁ ଖବର ଦେଲା ଖାକି ବର୍ଦ୍ଦିକୁ, ସେ ଖବର ଦୁର୍ବୃତ୍ତଙ୍କ ପାଖରେ କେମିତି ପହଞ୍ଚିଲା, ତାକୁ ଟିକ୍ ଟିକ୍ କରି ହାଣିଦେଲେ। ନୟାଗଡ଼ ଘଟଣା ଦେଖିଲେ, ବର୍ତ୍ତମାନ ଆସିକି ପହଞ୍ଚିଛି ବାରଙ୍ଗ। ଆହୁରି ଅନେକ ଘଟଣା ରହିଛି, ଲମ୍ବା ଲିଷ୍ଟ ଔଦ୍ଧତ୍ୟର, ଖାକି ବର୍ଦ୍ଦିର ଔଦ୍ଧତ୍ୟର ଲମ୍ବା ଲିଷ୍ଟ। ବର୍ତ୍ତମାନ ବାରଙ୍ଗ, କେନ୍ଦ୍ରାପଡ଼ାରେ ବି ଘଟିଛି। 24 ଘଣ୍ଟା ଭିତର ଘଟଣା ଇଏ ସବୁ, 24 48 ଘଣ୍ଟା ଭିତର ଘଟଣା। ବାରଙ୍ଗରେ ଜଣେ ଯୁବକକୁ କୋଉଭଳି ଭାବେ ନିର୍ମମ ମାଡ଼ ମାରିଛି, ବର୍ବରତା ସୀମା ଟପିଛି ଖାକି ବର୍ଦ୍ଦି ଦ୍ୱାରା। ଯିଏ ସୁରକ୍ଷା ଦବ, ରକ୍ଷକ ଭକ୍ଷକ ସାଜିଛି। କେନ୍ଦ୍ରାପଡ଼ାରେ ଅଭିଯୋଗ କରିବାକୁ ମା ପୁଅ ଗଲେ, ସେ ଥାନା, କେନ୍ଦ୍ରାପଡ଼ାର ଥାନା ଆମର ହଉଛି ତାଲଚୁଆ ଥାନା। ସେଠି ମା ପୁଅ ଗଲେ ଅଭିଯୋଗ କରିବା ପାଇଁ ତାଲଚୁଆ ଥାନାରେ, ମାର ସିନ୍ଦୁର ପୋଛି ଦିଆଗଲା ପୁଅ ସାମ୍ନାରେ। ମା ସାମ୍ନାରେ ପୁଅକୁ ମାଡ଼, ପୁଅ ସାମ୍ନାରେ ମାକୁ ମାଡ଼। ଇଏ ହଉଛି ଥାନାର ଅବସ୍ଥା ଆଉ ଗୃହମନ୍ତ୍ରୀଙ୍କର ବ୍ୟବସ୍ଥା। ଲୋକଙ୍କର ଗୃହମନ୍ତ୍ରୀ ନା ବ୍ୟବସ୍ଥା କରିଦେଇଛନ୍ତି। ଲୋକଙ୍କ ସରକାର କିଛି ଖାସିୟତ ଅଛି, ଏଇଟା ହିଁ ଖାସିୟତ ଯୋଉଟା ଭୋଗୁଛନ୍ତି ଜନତା। ତାପରେ ଆପଣ ଯଦି ଦେଖିବେ, ଯୋଉଭଳି ଭାବରେ ଆପଣଙ୍କୁ କହିଲି, ବାରଙ୍ଗ ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ଦେଇ ଦେଇଛନ୍ତି। ଆଜି ଖାକି ବର୍ଦ୍ଦି ଥାନାର ବ୍ୟବସ୍ଥା ଉପରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଜି ଡିଜି ମହୋଦୟ ଏନକାଉଣ୍ଟର ବ୍ରହ୍ମାସ୍ତ୍ର ଦେଇଦେଲେ, ଦେଇଦେଲେ ବ୍ରହ୍ମାସ୍ତ୍ର। କିନ୍ତୁ ଆଜ୍ଞା, ଦୁର୍ଭାଗ୍ୟର କଥା, ଖାକି ବର୍ଦ୍ଦି ଯୋଦ୍ଧାମାନେ ଆପଣ ଅପରାଧୀଙ୍କୁ ଚିହ୍ନିବାରେ ବିଫଳ। ନୟାଗଡ଼ ଓଡ଼ଗାଁ ଘଟଣାରେ ଆଉ ଜଣେ ଯିଏ ଅପରାଧୀ ନୁହନ୍ତି, ତାଙ୍କୁ ଡିଟେନ୍ କରିଦେଇଥିଲେ। ଆଉ ଏନକାଉଣ୍ଟର ତା ଉପରେ କରିଦେବେନି ତ, ଯିଏ ଅପରାଧୀ ନୁହେଁ? ଆପଣ ବ୍ରହ୍ମାସ୍ତ୍ର ତ ଦେଇଦେଲେ ଏନକାଉଣ୍ଟରର, କିନ୍ତୁ ଚଲେଇବେ କେମିତି? ଆପଣଙ୍କର ଯୋଦ୍ଧାମାନଙ୍କୁ ଶିଖାନ୍ତୁ। କାହିଁକି ନା ଯୋଦ୍ଧାମାନେ ଏଇଠି ଚେୟାରରେ ବସି ବାବୁ ହେଇସାରିଲେଣି, ଏଇଟା ନ ନେଲେ ଆଉ ଉଠୁନାହାନ୍ତି। ଅପରାଧୀକୁ ଦୋଷମୁକ୍ତ କରିଦଉଛନ୍ତି, ଦୋଷମୁକ୍ତ ଯିଏ ତାକୁ ଅପରାଧୀ କରିଦଉଛନ୍ତି। ଇଏ ହଉଛି ଥାନାର ବ୍ୟବସ୍ଥା। ଡିଜି ମହୋଦୟ, ଆପଣଙ୍କ ପାଖରେ ଖବର ନଜର ଅଛି ତ? ଆପଣ ଜିରୋ ଟଲରାନ୍ସ କଥା 2 ଦିନ ତଳେ କହିଛନ୍ତି, ଜିରୋ ଟଲରାନ୍ସ ରହିବ। ଇଏ କେବଳ ଡିଜି ମହୋଦୟ ଆପଣଙ୍କର ଗଣମାଧ୍ୟମର ଶିରୋନାମା ପାଇଁ ଠିକ, ହେଡଲାଇନ୍ସ ପାଇଁ ଠିକ, ପେନ୍ ପେପର ପାଇଁ ଜିରୋ ଟଲରାନ୍ସଟା ଠିକ, କିନ୍ତୁ ବାସ୍ତବତାରେ ଖାକି ବର୍ଦ୍ଦି ସୁରକ୍ଷା ଦଉଛି ଅପରାଧୀଙ୍କୁ। ବ୍ରହ୍ମଗିରି ଘଟଣା ଦେଖିଥିବେ, ଜଣେ ପ୍ରମୁଖ ନେତାଙ୍କର ଭାଇ ଜଣେ ନାବାଳକଙ୍କୁ କୋଉଭଳି ଭାବରେ ମାନବ ଅଧିକାର ଆଇନ, ଶିଶୁ ଅଧିକାର ଆଇନର ଉଲ୍ଲଂଘନ କରି କେମିତି ତାଙ୍କୁ ଚଲେଇଲେ। ସିଏ ଆଜି ଏପର୍ଯ୍ୟନ୍ତ ନିଖୋଜ। ପୋଲିସ କହୁଛି, ଖାକି ବର୍ଦ୍ଦି କହୁଛି, ଆମେ ତାଙ୍କ ପାଖରେ ପହଞ୍ଚି ପାରୁନୁ। ଇଏ ହଉଛି ବ୍ୟବସ୍ଥା। ଡିଜି ମହୋଦୟ, ଖବର ଅଛି ତ? ପ୍ରଥମେ ଡିଜି ମହୋଦୟ, ଆପଣ ଜିରୋ ଟଲରାନ୍ସ କଥା କହୁଛନ୍ତି, କିନ୍ତୁ ଏପଟେ ଖାକି ବର୍ଦ୍ଦି ଅପରାଧୀକୁ ଚିହ୍ନି ପାରୁନି। ନୟାଗଡ଼ ଘଟଣା ଆପଣଙ୍କ ସାମ୍ନାରେ ଅଛି। ଆପଣ ଡିଜି ମହୋଦୟ ଯଦି କିଛି କରିବା ପାଇଁ ଚାହୁଁଛନ୍ତି, କିଛି ପଦକ୍ଷେପ ନେବା ପାଇଁ ଚାହୁଁଛନ୍ତି, କଂଗ୍ରେସ ତ ନିଶ୍ଚିତ ଭାବରେ କହିବ, ଆପଣ ପ୍ରଥମେ।
ଥାନା ଗୁଡ଼ାକୁ ଏ ବିଜେପି ଦଲାଲ ମୁକ୍ତ କରନ୍ତୁ। କାହିଁକି ନା ଥାନା ପରିଚାଳିତ ହେଉଛି ବିଜେପି ଦଲାଲ ମାନଙ୍କ ଦ୍ୱାରା, ଆଉ ଖାକି ବର୍ଦ୍ଦି ସାରିଛି ବିଜେପି କର୍ମକର୍ତ୍ତା। ଏଇ ତ ଏଇ ସିଷ୍ଟମରେ ଥାନାର ବ୍ୟବସ୍ଥା ଚାଲିଛି। ଆପଣ ପ୍ରଥମେ ଥାନାକୁ ବିଜେପି ଦଲାଲ ମୁକ୍ତ କରନ୍ତୁ, ଆଉ ଥାନା ଅଧିକାରୀ ମାନେ ବିଜେପି ଦଲାଲ ମାନଙ୍କ ସହିତ ସେଲ୍ଫି ନେଇ ଭାରି ଖୁସି, ସେଥିରେ ବ୍ୟସ୍ତ। ଆଉ ଏ ଦଲାଲ ମାନେ ସତ୍ତାଧାରୀ ବିଜେପିର ସାଂସଦ ବିଧାୟକଙ୍କ ଆଶୀର୍ବାଦରେ ଏତେ ଉତ୍ପାତ। ଇଏ ହେଉଛି ସମ୍ପୂର୍ଣ୍ଣ କଥା। ଥାନାର ଡିପାର୍ଟମେଣ୍ଟ, ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ସ୍ଥାଣୁ ପାଲଟି ଯାଇଛି। ଡିପାର୍ଟମେଣ୍ଟର ସ୍କ୍ରୁଟିନି କରିବାର ଆବଶ୍ୟକତା ରହିଛି। ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ଡିପାର୍ଟମେଣ୍ଟଟା ହାତରେ ରହିଛି। କିନ୍ତୁ ମିଟିଂ ହେଉଛି, ଆଇନ ଶୃଙ୍ଖଳା ପରିସ୍ଥିତିର ମିଟିଂଟା ଡିଜି ମହୋଦୟଙ୍କୁ ନେଇକି ହେଉଛି, ବହୁତ ସ୍ୱାଗତଯୋଗ୍ୟ କଥା। କିନ୍ତୁ ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ହେଉଛି। ଲାଇଟ୍ କ୍ୟାମେରା ଆକ୍ସନ ଭିତରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ଡିଜି ମହୋଦୟଙ୍କୁ ଧରି ମିଟିଂ ହେଉଛି। ସେଟା ଆଜ୍ଞା ମିଟିଂ ହଉଥିଲା ନା ଫିଲ୍ମ ସୁଟିଂ ହଉଥିଲା? ଆଇନ ଶୃଙ୍ଖଳା ପରି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଲାଇଟ୍ କ୍ୟାମେରା ଆକ୍ସନ ନହେଲେ ଆମର ଗୃହମନ୍ତ୍ରୀ କରିପାରୁନାହାନ୍ତି। ଆପଣ ସୌମ୍ୟ ଘଟଣା ଦେଖନ୍ତୁ। ସୌମ୍ୟ ଘଟଣାରେ ଖାକି ବର୍ଦ୍ଦି ଖାକି ବର୍ଦ୍ଦିକୁ ମାରିଲା, ଖାକି ବର୍ଦ୍ଦି ଅପରାଧୀକୁ ଖସେଇବା ପାଇଁ ପୁରା ଷଡ଼ଯନ୍ତ୍ର ଚାଲିଛି। ମୁଖ୍ୟ ମେନ୍ କଲପ୍ରିଟ ଅଣ ଓଡ଼ିଆ ଏଡିଜି ବାବୁ, ମୋଷ୍ଟ ୱାଣ୍ଟେଡ ପର୍ସନ, ତାଙ୍କୁ କ'ଣ କରାଗଲା? ଗୃହମନ୍ତ୍ରୀ କ'ଣ କଲେ? ଗୃହ ଡିପାର୍ଟମେଣ୍ଟ କ'ଣ କଲା? ଲାଇମ୍ ଲାଇଟ୍ରୁ ସାଇଡ୍ କରିଦିଅ, ଗୃହ ବିଭାଗର ଓଏସଡି ଡିପାର୍ଟମେଣ୍ଟ ଦେଇଦିଅ। ଇଏ ଆଜ୍ଞା ଦଣ୍ଡ ନା ପୁରସ୍କାର? ତାଙ୍କ ବର୍ଦ୍ଦି ଖୋଲିଦେଲେନି କାହିଁକି? ଲୋକଙ୍କ ଗୃହମନ୍ତ୍ରୀ ସେ ବର୍ଦ୍ଦିକୁ, ଯୋଉ ବର୍ଦ୍ଦି କଳଙ୍କିତ ହେଇଯାଇଛି, ସେ ବର୍ଦ୍ଦିକୁ ଖୋଲିଦେଲେନି କାହିଁକି? ଯିଏ ସୌମ୍ୟ ଘଟଣାର most wanted person, main culprit, ତାଙ୍କୁ ସୁରକ୍ଷା ଦେବାର କାରଣ କ'ଣ? ଇଏ ହେଉଛି ଗୃହ ଡିପାର୍ଟମେଣ୍ଟର ବ୍ୟବସ୍ଥା। ଗୃହ ଡିପାର୍ଟମେଣ୍ଟ ସ୍ଥାଣୁ ପାଲଟିଛି। ମିଟିଂ ହଉନି, ଫିଲ୍ମ ସୁଟିଂ ହଉଛି। ଆଜ୍ଞା, ଯୋଉ ଭଳି ଭାବରେ ଆମେ କହି ରଖିବା ପାଇଁ ଚାହିଁବୁ, ଏ ଡିପାର୍ଟମେଣ୍ଟ ଆଜି କଳଙ୍କିତ ହେଇସାରିଲାଣି, ଏ ବର୍ଦ୍ଦି ଆଜି କଳଙ୍କିତ ହେଇସାରିଲାଣି। ଗୃହମନ୍ତ୍ରୀ ଆପଣ ପାରୁନାହାନ୍ତି କି ପାରିବେନି, ପାରିବେନି। କାହିଁକି? ଆପଣ ତ ସୋନାଲ ବାଂଲା ଗଢ଼ିବାରେ ବ୍ୟସ୍ତ, ଆପଣ ତ ଝାଲମୁଢ଼ି ଖାଇବାରେ ବ୍ୟସ୍ତ, ଆପଣ ତ ମେଲୋଡି ବି ଆଗକୁ ଦେବେ, ସେଥିରେ ରହିବେ ବ୍ୟସ୍ତ। ଆପଣ ଦଳୀୟ ଏକା ଆସିବେ। ନୀତିନ ନବୀନ ମୁଖ୍ୟମନ୍ତ୍ରୀ କୋଉ ନିର୍ଦ୍ଦିଷ୍ଟ ଦଳର, ଆମେ ପ୍ରଥମ ଥର ଏଇଟା ଜାଣିଲୁ। ହଁ, ସେ କହିଥିଲେ ଆମେ ଲୋକଙ୍କ ସରକାର, କିଛି ଅଲଗା କରି ଦେଖାଉଛନ୍ତି। ଦଳୀୟ ଏକା ଆସିଲେ, ତାଙ୍କର ଉତ୍ତରୀୟ, ଗାମୁଛା, ଫୁଲ ତୋଡ଼ା ଗୋଟେଇବାରେ ବ୍ୟସ୍ତ। ତେଣୁ ଆପଣ ଆଇନ ଶୃଙ୍ଖଳାକୁ ବାଟକୁ ଆଣିପାରିବେନି। ଏଠି ଆଇନର ଶାସନ ଚାଲିନି, ଗୁଣ୍ଡାମାନଙ୍କର ଶାସନ ଚାଲିଛି। ଏଠି ରକ୍ଷକ ଭକ୍ଷକ ସାଜୁଛି, ଥାନା ସୁରକ୍ଷିତ ସ୍ଥାନ ଅସୁରକ୍ଷିତ ହେଇଯାଇଛି। ତେଣୁ ଡିପାର୍ଟମେଣ୍ଟ ଆପଣ ଚଲେଇ ପାରିବେନି, ଇଏ ଆପଣଙ୍କ କାମ ନୁହେଁ, ହେଇପାରିବନି। ଆପଣ ଦୁର୍ବଳ ଗୃହମନ୍ତ୍ରୀ, ପାରୁନାହାନ୍ତି କି ପାରିବେନି। କାହିଁକିନା ଆପଣ ଅଲରେଡି 24 ମାସରେ ପ୍ରତି ମୁମେଣ୍ଟରେ ଗୃହମନ୍ତ୍ରୀ ପଦରେ ଥାଇ ଏକ୍ଜାମ ଦଉଛନ୍ତି, ଏକ୍ଜାମରେ ଫେଲ୍, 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 ଗୃହମନ୍ତ୍ରୀ ଫେଲ୍। ଆମେ ଆଶା କରୁଛୁ ଏଇ 24 ମାସର ଯୋଉ ପୂର୍ତ୍ତି ପାଳନ କରେ, 2 ବର୍ଷ ପୂର୍ତ୍ତି, ସେ ରିପୋର୍ଟ କାର୍ଡରେ ଗୃହମନ୍ତ୍ରୀ ନିଜର ଫେଲଟା ବି ଲେଖିବେ, ଗୃହମନ୍ତ୍ରୀ ଫେଲ୍, ଗୃହ ଡିପାର୍ଟମେଣ୍ଟ ସମ୍ଭାଳିବେ। ତେଣୁ ଆପଣ ଇସ୍ତଫା ଦେଇ ଦିଅନ୍ତୁ, ଦେଇ ଦେଇ ଘରେ ବସନ୍ତୁ। ଆପଣ ପାରିବେନି, ଆପଣଙ୍କ ଦାୟିତ୍ୱରୁ ନିବୃତ୍ତ ରୁହନ୍ତୁ।